ଜମି ଫାଟି କରି ଆଁ କଲାନ, ବର୍ଷାର ଦେଖା ନାଇଁ। ଚାଷ ହେବା କି ନାଇଁ ସେ ଚିନ୍ତାନେ ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳର ଚାଷୀ। ଚାଷ ଜମି ଦେଖିଲେ ଏକା ଅବସ୍ଥା ଜାନି ହଉଛେ ଯେ ଚାଷ କେନ୍ତା ହଉଛେ। ସାରା ରାଜ୍ୟେ ଏନ୍ତା ସ୍ଥିତି ଥିବାର ବେଲକେ ମରୁଡ଼ିର ଡର ଘାରିଛେ ଚାଷୀଙ୍କୁ। ନିଜର ଝାଲବୁହା ମେହନତର ଫଲ ପାଇବେ କି ନାଇଁ ସେ କଥା ଭାବି ହଉଛନ୍ ଚାଷୀ। ଜୁଲାଇ ସରବାରକେ ଆର୍ ହପ୍ତେ ଥିବାର ବେଲକେ ଯେନ୍ ହିସାବେ ବର୍ଷା ହେବାର କଥା ବହୁତ କମ୍ ହେଇଛେ।
ଜେଠ୍ ମାସୁ ବୁଣଲା ଧାନ ଯଦି ଶ୍ରାବଣ ମାସେ ଯଦି ବିହିଡ଼ା ଚଲେ ବେଲେ ହେତି ଆଉ କେନ ହେବା? 20-30% ଆଡ଼କେ ହେବାଟା ତ କଡ଼ା ହେଇଯିବା ଇହାଦେ ଧାନ ହେବାରଟା। ଆଉ ନି ହେନ। ଏଇ ବଛର ବି ମରୁଡ଼ି ସୁନିଶ୍ଚିତ ହେ। ଯେହେତୁ ଶ୍ରାବଣ ମାସ ଯଦି ପାଏନ୍ ନି ବର୍ଷିବାର୍, ଯେନ୍ଟାକି 3 ଦିନ 4 ଦିନ ଲେଖା ଝଙ୍କେର୍ ବର୍ଷା ଧରଲା ଟାଇମ୍ରେ, ଇହାଦେ ବିଲକୁଲ ବର୍ଷା ବଲବାଟା ତ ନାଗନି ଆଜ 15-20 ଦିନ ହେଲାନ। ଆପଣ ଦେଖୁନ୍, ଜମି ସେ ଧାନ ମାନେ ସେ ପାଚଲା ଧାନ ମେତାର ହେଇଗଲା, ବୁନା ଧାନ ବି ଲାଲ ହେଇଗଲାନ, ପାଚିଗଲାନ, ଆରୁ ସେ ସାଙ୍ଗେ ପହ୍ଲା ବି ସବୁ ଫାଟିଗଲାନ। ପାଏନ୍ ତ କାହିଁ ନାଇନ।
ଆର୍ କାଣା ଚାଷ୍ କର୍ବ? ସବୁ ତ ମରିଯାଉଛେ। ରୁଆ ବିହିଡ଼ା ସବୁ ଲଟା ଘିଚା ବି ହେଇଯାଇଥିସିନ, ସବୁ ହେଇଯାଇଥିସିନ। ଏସୁର ତ ସବୁ ମରଡ଼ି ଏ, ସବୁ ମରିଗଲାନ, ନେନ ଆରୁ ସବୁ ମରିଗଲାନ, ଧୂଆଁ ଛୁଟିଗଲାନ।
ପଦମପୁର ଅଞ୍ଚଳରେ ଗଲା 3 ବର୍ଷ ହେଲାନ ଲଗାତାର ମରୁଡ଼ି ହଉଛେ। ହେଥିର୍ଲାଗି ଇଥର ବି ସେ ଡର ଭିତରେ ଅଛନ୍ ଚାଷୀ। ସାଡ଼େ ପଦମପୁର ସବ୍ କଲେକ୍ଟର ନେଇକରି କହିଛନ୍ ଯେ ଉପରର ଅଧିକାରୀଙ୍କୁ ସ୍ଥିତି ବାବଦେ ଜଣାବେ।
ଆମ ପଦ୍ମପୁର ଅଞ୍ଚଳରେ ବର୍ଷା ବହୁତ କମ୍ ହେଇଛି। ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ହେଇନି, ଜୁଲାଇ ମାସରେ ମଧ୍ୟ ଯେତିକି ବର୍ଷା ହେବା କଥା ହେଇନି। ତେଣୁକରି ଧାନ ଗଛ ସବୁ ବର୍ତ୍ତମାନ ବଢ଼ି ପାରୁନି। ଆଉ ୟା ଉପରେ ଆମେ ନିଶ୍ଚୟ କଲେକ୍ଟର ସାର୍ଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସରକାରଙ୍କୁ ମଧ୍ୟ ଲେଖିବୁ। ତାପରେ SRCଙ୍କର ଯାହା ନିର୍ଦ୍ଦେଶ ହେବ ତାକୁ ଧ୍ୟାନ ଦେଇ ଆମେ କାମ କରିବୁ।
ପଦମପୁରନୁ ସୁମେଶ ମହାନ୍ତିଙ୍କ ରିପୋର୍ଟ, OTV।